ଜୁହାର, ଜୟ ମା ମାଣିକେଶ୍ୱରୀ କି। ଆଜ୍ଞା କେନ୍ତା ଅଛନ୍? ଭଲ ଭଲ କେ ନାଇଁ ଶୁଭଲା, ଭଲ ଭଲ କେ? ବହୁତ ବଢ଼ିଆ। ଏତ୍କି ଭଲ ଲାଗୁଛେ। ମୋର୍ ଘର ହଉଛେ ଟିଟଲାଗଡ଼, ମୋର୍ ଘର ହଉଛେ ଭବାନୀପାଟଣା, ମୋର୍ ଘର ହଉଛେ ସାରା ଓଡ଼ିଶା। ମୁଇଁ ଆଜ୍ଞା ଆପଣମାନଙ୍କର ଛୁଆ, ଇନୁ ପାଖେ ରହିସି ମୁଇଁ। ଆଉ ଛୋଟ ବେଲେ ଏତ୍କି ଥର ଇ ଜାଗାକେ ଆସିଛେ, ଇ ମାଟି ପାଣି ପବନ ସାଙ୍ଗେ ବଢ଼ିଛେ ଯେ ମତେ ଖୁସି ଲାଗୁଛେ ଯେ ମୁଇଁ ଆଜି ଆପଣମାନଙ୍କର ପାଖକେ ଆସିଛେ। ଆଜ୍ଞା ଆଜି ମୁଇଁ ମୋର୍ କଥା କହିବା ଲାଗି ନାଇଁ ଆସି, ଆଜି ମୁଇଁ ଆସିଛେ ଆମ ସମସ୍ତଙ୍କର କଥା ଯିଏ ଶୁନସନ୍, ଯିଏ ଜାନସନ୍, ଆଉ ଆମ ସମସ୍ତଙ୍କର ଯିଏ ମୁଇଁ କହେମି ଯେ ଆମର ଯିଏ ଉତ୍ତରଦାୟିତ୍ୱ ନେଇଛନ୍ ଆଉ ଆମକେ ଯିଏ ନେଇକରି ଆଗକେ ବଢ଼ବାର୍ ଲାଗି ଚେଷ୍ଟା କରୁଛନ୍, ସେ ହଉଛନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଇ ଯେନ୍ ଧାରା ଚାଲିଛେ, ଏଇ ଯେନ୍ ସ୍ରୋତ ଚାଲିଛେ, ଆମେ ସମସ୍ତେ ଏକଜୁଟ ହେଇଛୁ ତାଙ୍କୁ ଜିତାବାର ଲାଗି। ଜିତାବାର ଗୋଟେ ନ ଗୁରୁ ଦାୟିତ୍ୱ ଆମର ଅଛେ ଯେ ଆମେ ସମସ୍ତେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର, 6 ଟାଇମ୍ ଲାଗି ଆମେ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀ କର୍ମା ଆଉ ବିଶ୍ୱରେ ରେକର୍ଡ କର୍ମା। ସେ ଏନ୍ତା ଗୋଟେ ମହାନ ପୁରୁଷ ଯାର ଭାବଧାରାରେ ଆମେ ଅନୁପ୍ରାଣିତ ହଉଛୁ। ଲାଷ୍ଟ 25 ବରଷ ହେଲାନ ମୁଇଁ ଟିଟଲାଗଡ଼ରୁ ଯାଇକରି ଭୁବନେଶ୍ୱରରେ ରହିକରି ସାରା ବିଶ୍ୱରେ ଡାନ୍ସକେ ନେଇକରି କରିୟର କରିଛେ। ଆଉ ଯେତେବେଳେ ନୂଆ ନୂଆ ପୃଥିବୀର ଅଲଗା ଅଲଗା ଜାଗା ମାନକେ ଯାଉଥିଲେ, ଲୋକ କହୁଥିଲେ ଆଜ୍ଞା ଓଡ଼ିଶା କେନ ଅଛେ, ଓଡ଼ିଶାର ପରିଚୟ କାଣା ଅଛେ? ସେଟା କରି କରି ଦେଖାଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ମତେ କହିବାର ଲାଗି ନାଇଁ ପଡ଼ିଲା ଯେ ଓଡ଼ିଶା କଲିକତା ପାଖେ ଅଛେ କି ଦିଲ୍ଲୀ ପାଖେ ଅଛେ କି ବମ୍ବେ ପାଖେ ଅଛେ, ମତେ କହିବାର ଲାଗି ସୁଯୋଗ ନାଇଁ ମିଳିଲା। କରି କରି ଦେଖାଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଯେନ୍ ଧାରାରେ ସାମିଲ ହେଇଛନ୍ ଆମର ପାଣ୍ଡିଆନ ସାର୍, କାର୍ତ୍ତିକ ପାଣ୍ଡିଆନ ସାର୍, ଯିଏକି ସେ ଗ୍ୟାରେଣ୍ଟି ନେଇଛନ୍ ଆଉ ଆମ ସମସ୍ତଙ୍କୁ ଗୋଟେ ନୂଆ ଦିଶାରେ ଆଗକେ ନଉଛନ୍। କଳାହାଣ୍ଡି କାଣା, ବୌଦ୍ଧ କାଣା, ସୋନପୁର କାଣା, ବଲାଙ୍ଗୀର କାଣା, ସବୁ ଜିଲ୍ଲାରେ ଯେତେବେଳେ ଆମେ ବିକାଶର ଧାରାକେ ଦେଖୁଛୁ, ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେମା। ଆମେ ସମସ୍ତେ ଚିନ୍ତା କର୍ମା ଯେ ଏଇଥର ଯୋଡ଼ି ଶଙ୍ଖ ହେବା ଦରକାର, ସେଟା MLA ବି ଆଉ MP ବି। 147ଟା ସିଟ୍ ଯଦି MLAରେ ଆମେ ଦେମା, ତାହେଲେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆର୍ ଥରେ ମୁଖ୍ୟମନ୍ତ୍ରୀ କର୍ମା। ଆଉ ଯଦି ଦିଲ୍ଲୀରେ ଯେତେବେଳେ ଲୋକସଭାରେ ଆମେ 21ଟା ସିଟ୍ ଜିତାମା, ତାହେଲେ ଆମର କଥା, ଆମର ମାନଙ୍କର ସୁଖ ଦୁଃଖ, ଆମର ଲୋକମାନେ, ଆମର ଚିନ୍ତାର ଲୋକମାନେ ନେଇକରି ଆମର ଚିନ୍ତାକେ ପରିପ୍ରକାଶ କରିବେ। ଆଜ୍ଞା ଓଡ଼ିଶାର ଅସ୍ମିତା କଥା କୁହାଯାଏସି। ଓଡ଼ିଶାର ଅସ୍ମିତା ମାନେ କାଣା? ଆମର ମାନ, ସ୍ୱାଭିମାନ ଆଉ ଆମର ଧୈର୍ଯ୍ୟକେ ଅସ୍ମିତା କୁହାଯାଏସି। ଆଜ୍ଞା ମା ସମଲେଇ ପ୍ରକଳ୍ପରେ ଓଡ଼ିଶାର ଅସ୍ମିତା ନୁହେଁ ସେ? ମହାପ୍ରଭୁ ଜଗନ୍ନାଥଙ୍କର ପ୍ରକଳ୍ପରେ ସେଟା କାଣା ଓଡ଼ିଶାର ଅସ୍ମିତା ନୁହେଁ ସେ? ଆମେମାନେ ଯେନ୍ମାନେ ବସିଛୁ, ଆମେମାନେ ଗୋଟେ ଓଡ଼ିଆ ହିସାବରେ କାଣା ଓଡ଼ିଶାର ଅସ୍ମିତାକେ ପରିଚୟ ନାଇଁ ଦେଇ? ଆମେମାନେ ହେଉଛୁ ସେଇ ଓଡ଼ିଆ, ସେଇ ବ୍ୟକ୍ତିତ୍ୱ ଯେନ୍ମାନେ କି ଓଡ଼ିଶାର ପୁରପଲ୍ଲୀରେ ଆମେ ଓଡ଼ିଆ ମାନଙ୍କର ଲାଗି ଲଢ଼େଇ କରସୁଁ ଆଉ ଓଡ଼ିଶା ଲାଗି ଆମେ ଚିନ୍ତା କରସୁଁ। ଆଉ ଆମର ସମସ୍ତଙ୍କର ଉପରେ ଅଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। ତାଙ୍କର ଚିନ୍ତା, ତାଙ୍କର ବିକାଶର କଥା ସାରା ୱାର୍ଲଡ ଜାଣି ସାରିଲାନ। ଯେତେବେଳେ କୋଭିଡ ଟାଇମ୍ରେ କଟକଣା ଲାଗିଥିଲା, ଆମର ମିଶନ ଶକ୍ତିର ମା ମାନେ ଘରେ ଘରେ ଯାଇକରି କ୍ୱାରେଣ୍ଟାଇନ୍ ହଲ୍ରେ ରାନ୍ଧି କରି ଦଉଥିଲେ, ମାସ୍କ ଦଉଥିଲେ। ଆଉ ବର୍ତ୍ତମାନ ସେମାନେ ଏତେ ମାତ୍ରା ଏମ୍ପାୱାର ଯେ ସମସ୍ତଙ୍କ ଲାଗି ସେମାନେ କାମ କରୁଛନ୍। 70 ଲକ୍ଷ ମହିଳାମାନେ ଯେନ୍ମାନେ ଆଗକେ ବଢ଼ି ପାରିଛନ୍, କାର୍ ଲାଗି ହେଇଛନ୍? ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଲାଗି। ଏଇ ଚିନ୍ତାଧାରା, ଏଇ ବିକାଶର କଥା ଆଉ ଆମ ସମସ୍ତଙ୍କର ଗୁଟେ କରି ରଖବାର କଥା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍। ଓଡ଼ିଶା ଭାଷା, ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ହେଲା, ଆମେ ଆମର ଭାଷା ଲାଗି ଯୁଦ୍ଧ କରୁଥିଲୁ। 1903 ମସିହାରେ ମଧୁବାବୁ କୃଷ୍ଣଚନ୍ଦ୍ର ଗଜପତି ଓଡ଼ିଆ ଭାଷା ଲାଗି ଲଢ଼େଇ କରିଥିଲେ। ହେତ୍କି ବରଷ ପରେ ଆଉ ଜଣେ ବ୍ୟକ୍ତିତ୍ୱ ଯଦି ଚିନ୍ତା କରିପାରିଲା ଭାଷାକେ ଏକ କରବାର ଲାଗି, ସେ ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମର କାର୍ତ୍ତିକ ପାଣ୍ଡିଆନ ସାର୍ ଚିନ୍ତା କରିଛନ୍ ଆମେମାନେ କେନ୍ତା ଏକାଠି ହେମା ଆଉ ଆମେ ସମସ୍ତେ କେନ୍ତା ଏକ ହେଇକରି ଓଡ଼ିଶାର କଥା ଚିନ୍ତା କର୍ମା। ଆଜ୍ଞା ଓଡ଼ିଶାର କଥା ଆଉ କିଏ ନାଇଁ ବୁଝନ୍, ଆମେ ହିଁ ବୁଝୁଛୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝୁଛନ୍। ବୁଝୁଛନ୍ କି ନାଇଁ ବୁଝବାର? ୟେସ୍। ମୋର୍ ବାପା ମତେ ସବୁବେଳେ ଗୋଟେ କଥା କହୁଥିଲେ, ବାବୁରେ ଗଙ୍ଗାଧର ମେହେରଙ୍କ କଥା ସବୁବେଳେ ମନେ ରଖିବୁ, ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଆମର ମାତୃଭୂମି, ଆମର ମାତୃଭାଷା ଆଉ ଆମର ଜାଗା, ଆମର ପରିଚୟ, ଇଟା ହଉଛେ ଓଡ଼ିଶାର ଅସ୍ମିତା। ମାନ୍ୟବର ମୁଖ୍ୟମନ୍ତ୍ରୀ ହଉଛନ୍ ଓଡ଼ିଶାର ଅସ୍ମିତା। ଯେତେବେଳେ ସମଲେଇ ପ୍ରକଳ୍ପରୁ ନେଇକରି ଯେତ୍କି ବଡ଼ ବଡ଼ ପ୍ରକଳ୍ପରେ ଚିନ୍ତା କଲେ, ସେଇଟା ହଉଛି ଓଡ଼ିଶାର ଅସ୍ମିତା। ମୁଇଁ ତ କହେମି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହଉଛନ୍ ଆମର ଓଡ଼ିଶାର ଅସ୍ମିତା। ଆଉ ଥରେ ସମସ୍ତେ କହେମା, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ମା ସମଲେଶ୍ୱରୀ କି ଜୟ, ମା ମାଣିକେଶ୍ୱରୀ କି। ଆଉ ଇଥର ଯୋଡ଼ି ଶଙ୍ଖ, MP ବି ଶଙ୍ଖ, MLA ବି ଶଙ୍ଖ। ଇହାଦେ ସମସ୍ତେ ଶଙ୍ଖ ଟିକେ ଦେଖାମା। MP ଶଙ୍ଖ, MLA ଶଙ୍ଖ। ଜୟ ବିଜେଡି, ଜୟ ଜଗନ୍ନାଥ ମହାପ୍ରଭୁ।